ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ବର୍ଷା 2 ଦିନ ହେଲା କମୁନାହିଁ ବିଲକୁଲ, ବହୁତ ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ରାସ୍ତାରେ ପାଣି ଠିଆ ହେଇଯାଇଛି। ବର୍ଷା ବିଲକୁଲ ଛାଡ଼ୁନାହିଁ। ଆଉ କାଲି ରାତିଠୁ ବର୍ଷା ହେଉଛି। ମୋ ବାରିରେ ବି ବହୁତ ପାଣି ହେଇଯାଇଛି, ଗଛପତ୍ର ବି ଭାଙ୍ଗି ଯାଇଛି। ଆମର ଯେଉଁ ବାଇଗଣ ଗଛପତ୍ର ସବୁ ଲାଗିଥିଲା, ବର୍ଷା ସହିତ ପବନ ବି ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଅବିକା ହେଉଛି। ଗୁଗୁ, ସେଟା କ'ଣ ମୁଣ୍ଡରେ ଲଗେଇଛ? ଗୁଗୁ, ଯା ଟ୍ୟୁସନ ପଳା ଧନ।
ଦେଖ ଦେଖ, ହଁ, ହାବୁଡ଼େ ପଡୁଛ ରେ।
ଆପଣମାନେ ଦେଖିପାରୁଥିବେ ଆମ ବାରିରେ କେତେ ପାଣି ହେଇଯାଇଛି। ପାଣି ଯାଉନି ବିଲକୁଲ, ଷ୍ଟକ୍ ହେଇକି ଅଛି ବହୁତ ପାଣି ଘର କରରେ। ଆଜ୍ଞା, ଆଇଟମ୍ ହେଉଛି ପକୁଡ଼ି ଛାଣୁଛ ବୋଧେ?
ସକାଳୁ ସକାଳୁ ପକୁଡ଼ି ଛଣା ହଉଛି ବର୍ଷା ପାଗକୁ।
ବର୍ଷା ପାଗକୁ ପକୁଡ଼ି, ବଢ଼ିଆ ଟେଷ୍ଟି ଆଇଟମ୍ ହବ। ଆଉ ଅଛି ଛାଣିବାକୁ? ହଁ, ଆଉ ଛାଣି ଦିଅ। ଖାଇଲେଣି ନା ଜେଜେ ହେରିକା ଖାଇଲେଣି ନା ଖାଇନାହାନ୍ତି?
ହଁ, ଜେଜେ ଖାଇଲେ।
ଜେଜେ ଖାଇଲେଣି? ହଁ।
ଜେଜେ ଖାଇସାରିଲେଣି, ଆଉ ଖାଇବେ ଆଉ।
ହୁଁ ହୁଁ ଝିଅ, ପୁଅ ଝିଅ ସେ ଯାଇ କ'ଣ ସେଠି ବସିକି ତାଙ୍କର ଖେଳୁଛନ୍ତି। ସେ ଯିବେନି କି ଟ୍ୟୁସନ୍?
ବର୍ଷା ହଉଛି, ଟ୍ୟୁସନ।
ଆପଣମାନେ ଦେଖିପାରୁଥିବେ, ଏବେ ସକାଳୁ ମିତା ଗାଧେଇ ପାଧେଇ ଠାକୁର ପୂଜା କରିସାରି ପକୁଡ଼ି ଛାଣି ଖାଇବାକୁ ଦେଇକି ତାପରେ ଅବିକା କୋବି ଧରିକି ବସିଲେଣି, କାଟିଲେଣି। କ'ଣ କୋବି ଫ୍ରାଏ କରିବ ନା ତରକାରୀ?
ତରକାରୀ।
ତରକାରୀ ହେବ। ଆଉ ଦେଖିବ, କୋବି ପୋକ ଫୋକ ଥିବ ଭିତରେ।
ମୁଁ ହଳଦୀ ପକେଇ ଦେଇଛି ପାଣିରେ।
ପକେଇ ଦେଇଛ ପାଣି ହଳଦୀ? କୋଉଟା ପୋକ? ମୋ ବାବା କହୁଛନ୍ତି ପୋକ। ଦେଖିବା କୋଉଟା ପୋକ, ଦେଖେଇଲ। କୋଉଠି ବାଗେଇ ବସିକି ଦେଖେଇଲ। କୋଲା ପୋକ ଦେଖିବା। ହଁ ରେ, ଏଇ ମୋ ବାବା ଦେଖେଇଦେଲେ ପୋକ। ଦେଖିଆ ଦେଖିଆ। ହଁ, ସତ କଥା ତ। ହଁ।
ମୁଁ ଜାଣିନି, ତୁ ପାଞ୍ଚଟା ମୁଁ ଦେଖିଦେଇଛି ପାଞ୍ଚଟା।
ପାରା ବସିଛି ଦେଖ, ବର୍ଷା ହଉଛି, ସେ ପାରାଟା ବସିଛି ଉପରେ, ଏଇ ଛାତ ଉପରେ।
ଦେଖ, ମୁଁ ଚାରିଟା ଆଙ୍କ ଧରିଦେଲି। ଯେମିତି ଆଣିଥିଲ ବର୍ଷା ହେଲା, ସେମିତି ଆଣୁନା ଏଇଟାକୁ।
କୋଉଟାକୁ? ଏଇ ପାଲାଟାକୁ? ସିଏ କ'ଣ ଆସିବ କି? ସେଦିନ କେମିତି ପଡ଼ିଯାଇଥିଲା, ଧରି ଦେଇଥିଲେ ନା ତାକୁ, ସେ ଛାଡ଼ିଦେଲେ। ଏଇଟା ସେଇ ପାରାଟା ବୋଧେ, ନାଇଁ କି?
ଦେଖ ବାବା, ଦେଖ ଦେଖ ଦେଖ।
ଏଇଟା କ'ଣ ମାଛି ଗୁରା? ଏରା କାହିଁ ଧରୁଛ? ଛି, ଏରା କୋତରା ମା।
ଏତେ ବୋକା ମାଛି।
ଆପଣମାନେ ଦେଖୁଥିବେ, ମୋ ଜେଜେମା ଆସିକି ଏଠି ବସିଲେଣି ଅବିକା, ଦେଖୁଛନ୍ତି ମିତା କ'ଣ କରୁଛନ୍ତି। ଖାଇଲନି ନା? ଆଉ କ'ଣ ଖାଇବ? କିଛି ଖାଇବ ନାହିଁ? ଆଉ ଭୋକ ହଉନାହିଁ?
କୁକୁଡ଼ା ଅଦା ଖାଇବ, କୁକୁଡ଼ା ଅଦା।
କୁକୁଡ଼ା ଅଣ୍ଡା? ମୋ ପୁଅ କହୁଛନ୍ତି କୁକୁଡ଼ା ଅଣ୍ଡା ଖାଇବେ। କିଏ ଖାଇବେ ଅଣ୍ଡା? ଧନ, ଏ ଧନ, ଅଣ୍ଡା କିଏ?
ତିନିଟା କୁଆଡ଼େ ଗଲା କାହିଁକି?
ଆଳୁ ଆଳୁ ପକେଇବ କି? ଦେଖିପାରୁଥିବେ, ଏବେ ମିତା କୋବି ଆଳୁ କାଟି ସାରିଲେଣି। ଆଉ କାଟିବ କୋବି ନା କାଟିବନି?
ହଁ।
କାଟିବ ଆଉ? ହଁ, ଆଉ କାଟିବ? ହଁ, ଦିଅ କାଟ। ଆଉ ବର୍ଷା ପାଗ ତ ଆଜି କୁଆଡ଼େ କିଛି ଯାଇ ହେଉନି, ଘରୁ ବି ବାହାରି ହେଉନି। 2 ଦିନ ହେଲା ପ୍ରବଳ ବର୍ଷା। ମା, ଦିଅନି 500 ଟଙ୍କା, ଆଣିବା ଟିକେ ମଟନ୍।
ମଟନ୍।
ଦିଅ, ଦଉନା। ଭାବିଲ? ଭାବୁଛ ନା କ'ଣ? ଆଉ ଭାବୁନା? ଯା ଯା, ଠାକୁ ମାକୁ କହିବ, କହିବ ଦିଅ ପଇସା, ମଟନ୍ ଆଣିବା। ଯା ନା। ହଁ, କୋବି ପତ୍ର ଗୁଡ଼ା କ'ଣ କରିବ କି?
ତାକୁ ରାଇ କରିବା।
ରାଇ ନା? ତାହେଲେ ମାନେ କୌଣସି ଜିନିଷ ନଷ୍ଟ କରିବନି।
କୋବି ଡଙ୍କ ରାଇ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ହଉ ଦିଅ ଦେଖିବା। ଏଇଟା ନଥିବେ, ପୋକ ଫୋକ ନଥିବେ ନା?
ପୋକ ନାହିଁ, ତାକୁ ବାହାର କରି କଟାଯିବ ଧୋଇକି ସାଇଜ।
ଖାଆନ୍ତୁ ଫାଷ୍ଟ।
କୋବି ପତ୍ର ନା ପତ୍ର ରାଇ କରିବ, ଏଥିରେ କ'ଣ ମସଲା ପଡ଼ିବ?
ସୋରିଷ, ଜିରା, ରସୁଣ।
ଦେଖିଲ?
ଆଳୁ, ସାରୁ।
ଆଳୁ ଆଉ ସାରୁ, ସାରୁ ପଡ଼ିବ ନା?
ପଡ଼ିକି ତାର ରାଇ।
ସାରୁଟା କୁଣ୍ଡେଇ ହବ।
ନା।
ମୁଁ ସାରୁ ଖାଇବିନି।
ଖାଇବିନି? ମୋ ଝିଅ କହୁଛନ୍ତି ସାରୁ ଖାଇବେନି। ତମେ ନ ଖା।
ହେରା ନାଳୁଆ।
ତମେ ଖାଇବ ନା ନାହିଁ ସାରୁ?
ମୁଁ ଖାଇବି।
ଖାଇବ?
ନାଳୁଆ ସାରୁ ମୁଁ ଖାଏନି। ଦେ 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 ଦେ।
ଟିକେ ଦେଖିକି ତାକୁ କାଟ ମାନେ। ଆଁ? ଖରାପ ପତ୍ର ନାହିଁ ତ? ଆଁ?
ନା।
ଦିଟା କାଇଁ ଧରିବୁ ତତେ କହୁଛି।
ଯିବି ଗଣ୍ଡା ଆଡ଼େ, ଦେଖିବା କେତେ ପାଣି ହେଇଛି। ପାଣି ବହୁତ ହେଇଥିବ, ଗଣ୍ଡା ଫୁଲ ହେଇଯାଇଥିବ ପୁରା।
ଆମେ ବି ଯିବୁ।
ବର୍ଷା।
ଫ୍ରେଣ୍ଡସ୍, ମୁଁ ଅବିକା ଯିବି ଗଣ୍ଡା ଆଡ଼େ, ଆପଣଙ୍କୁ ଦେଖେଇବି କେତେ ପାଣି ହେଇଛି ଗଣ୍ଡାରେ ଆମର।
ବାବା, ମୁଁ ବି ଯିବି।
ତମେ କୁଆଡ଼େ ଯିବ?
ଗଣ୍ଡା।
ଗଣ୍ଡା, ଗଣ୍ଡା। ହଁ, ଯିବ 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 ଯିବ। ହଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ପାଣି ହେଇଛି। ଆମେ ଅବିକା ଯାଉଛୁ ଗଣ୍ଡା ଆଡ଼େ ବୁଲି।
ଗୋଟେ ବଉଳା କୁମ୍ଭୀର ଆମ ଗଣ୍ଡାକୁ ପଳେଇ ଆସିଛି।
ଆପଣମାନେ ଦେଖିପାରୁଥିବେ, ମଇଁଷି ଏଠି ବର୍ଷାରେ ପୁରା ଆରାମରେ ଶୋଇଛନ୍ତି, ପୁରା ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ବର୍ଷା ପାଗରେ ଝାଟି ଜଣେ ଦାଦା ଆମର ବୋହି ନେଇ ଯାଉଛନ୍ତି ଜାଳ ପାଇଁ। ଦାଦା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏସବୁ ପାଣି କେତେ ଲେଖା ହେଇଛି। କୁମାର, ଓ ବବୁଲ କୁମାର, ଶୁଭୁନି? କୁଆଡ଼େ ଯାଉଛ ଗଣ୍ଡା ଆଡ଼େ? ଏତେ ପାଣି, କୁମ୍ଭୀର ଫୁମ୍ଭୀର ପଳେଇ ଆସିଥିବ। ଆପଣମାନେ ଜାଣିପାରୁଥିବେ ଯେ ବର୍ଷା ପାଗରେ ଚାଲି ଚାଲି ଯିବାର କେତେ ମଜା।
ପାଣି ବସୁଛି ଦେଖୁଛୁ ନା?
ହଁ, ପାଣିଟା ବଢ଼ୁଛି ଅବିକା। ଆପଣମାନେ ଦେଖିପାରୁଥିବେ ଏବେ ପାଣି କେତେ ବଢ଼ିଛି। ଆମେ ଯାଉଛୁ, ଗଣ୍ଡା ପାଖାପାଖି ହେଇଗଲୁଣି। ଏରା ସବୁ ବିଲ ଗୁଡ଼ା ବୁଡ଼ି ଯାଇଛି, ସବୁ ଫୁଲ୍ ହେଇଯାଇଛି ପାଣିରେ। ପୁରା ଗାଁ ପର୍ଯ୍ୟନ୍ତ ପାଣି ଲାଗିଗଲାଣି। ଏବେ ଆମେ ଆସିକି ଗଣ୍ଡା ପାଖରେ ପହଞ୍ଚିଗଲୁ। ପାଣି ଆପଣମାନେ ଦେଖୁଥିବେ କେତେ ପାଣି ହେଇଛି ଗଣ୍ଡାରେ। ସୁଖ ପ୍ରବଳ ପାଣି। ମସ୍ତ ଲାଗୁଛି ପାଣି। ହୁଁ, ନା, କୁମ୍ଭୀର ଆସିବନି ଭିତରକୁ। ଭଗବାନ ବୋଲୁ। ପବନ ମାନେ କହିବା ବାତ୍ୟା ଭଳିଆ ପବନ ହଉଛି ନା କି? ଏରେ ବାପା! ମାନେ ଦେଖିପାରୁଥିବେ, ଆମ ଗାଁର ଗ୍ରାମଦେବୀ ମା ଚାରି ଏଠି ଅଛନ୍ତି। ତାଙ୍କ ଶାଳ ପର୍ଯ୍ୟନ୍ତ ପାଣି ପୁରା ପଳେଇ ଆସିଲାଣି। ବହୁତ ସାରା ପାଣି ବଢ଼ିଛି। ପୁରା ଫୁଲ, ମାଙ୍କ ଶାଳ ପୁରା ଫୁଲ ପାଣିରେ। ଏ ଭାଇ, ଆହୁରି ପାଣି ବଢ଼ିବ, ଆହୁରି ପାଣି ବଢ଼ିବ। ବର୍ଷା କମୁନି ବିଲକୁଲ ଆଉ।
ବଢୁ ବଢୁ। ଭଲ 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 ପାଣି।
ଏଇଟା କ'ଣଟେ ଭାସୁଛି କହନି? ଏଇଟା ମଝିରେ କଳାଟେ।
କୁମ୍ଭୀର।
ଆପଣମାନେ ଦେଖିପାରୁଥିବେ ପାଣି କେତେ ହେଇଛି। ପାଣିକୁ ପଶିବାକୁ ଭୟ ଲାଗୁଛି।
କାହିଁକିନା କୁମ୍ଭୀର ଏବେ ଭରପୁର କୁମ୍ଭୀର ଆସୁଛନ୍ତି।
ନା, କୁମ୍ଭୀର କୁଆଡ଼େ ଆସିବେ ଏଠି? ଚାଲ, ହଁ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମ ଗଣ୍ଡାରେ କେତେ ପାଣି। ଆମେ ଯାଇଥିଲୁ, ଅବିକା ରିଟର୍ନ ଘରକୁ ଫେରିଲୁ।
କଣ କହିଲୁ?
ନା, 10ଟା ବେଳେ ବ୍ରସ୍ କରୁଛ?
ଆଉ କଣ କରିବା?
କାଳେ ଆଉ କ'ଣ କରିବା? ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଗଣ୍ଡା ଆଡ଼ୁ ଆସିକି ପହଞ୍ଚିଗଲୁ। ଆମର ଲକ୍ଷ୍ମୀ ମାଙ୍କ ଘର କାମ ଚାଲିଛି, ଏଠି ପହଞ୍ଚିଗଲୁ ଆସିକି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗଣ୍ଡା ଆଡ଼ୁ ଆସିଲି। ମିତା କୋବି ତରକାରୀ ବସେଇଛନ୍ତି, ମସଲା ଏଠି କଷା ଚାଲିଛି ଆଉ କୋବି ଆଳୁ ସନ୍ତୁଳା ହେଇକି ଅଛି। ଏଇଟା ହେବ କୋବି ତରକାରୀ। କୋବି ତରକାରୀ ହେବ ନା? ଏଠି ଆସିକି ପହଞ୍ଚିଗଲେ। ମୋତେ କହିଲେ ମୋତେ ଖାଅ।
ହେଲା।
ଆଉ ତମ ଚାଉଳ ପାରିବ।
ହାତ ଖୋଲୁନା। ହାତରେ କ'ଣ ଲାଗିଛି ତମର? ଭଗବାନ, ଦେଖ କ'ଣ ଲଗେଇଛନ୍ତି ସିଏ।
ମୁଁ ଦେବେକୁ ଦଉଛି।
ଜେବ୍ରାକୁ ଦଉଥିଲ?
ଅଲଗା।
ଅଲତା ଲଗେଇଲେ କ'ଣ ହବ?
ଲଗେଇବା ନଦେଇ ଭଲ ହବ ତମେ ଏମିତି।
ଏରା କ'ଣ କରୁଛ? ଭଗବାନ, ଦେଖ ଦେଖ, ତା ପିଠିରେ ଲଗେଇଲ କ'ଣ ପାଇଁ ରଙ୍ଗ ଗୁଡ଼ାକ?
ରଙ୍ଗ ଭଲ ଲାଗିବ।
ହଁ, ତମେ ଏରା କ'ଣ କରୁଛ? ତମେ ଏମିତି ସବୁ ଖେଳେଇକି ପକେଇଛ? ହଁ, ସବୁ ରଙ୍ଗ ହେଇ କ'ଣ ହେଲେଣି? କ'ଣ କରୁଛ? ସେ ହାତ ମସଲା କଷା ହଉଛି, ଇଏ କର।
ମସଲା କଷା ହଉଛି।
ହଁ, ଇଏ କଣ ଲେଖ?
ଅ ଆ ଅ।
ସେ ଚଗଲା ତମ ଧନ ଗୁଗୁ, ତମେ କ'ଣ ଛୋଟ ଛୁଆ ହଉଛ ନା କଣ?
ମୁହଁ ସଫା କର। ତୁ ଆଗକୁ ପଚାଶ ଦବା।
ହେଲାଣି ନା ସରିନି?
କଷା ହଉଛି, ପାଣି ଦେବି ତାପରେ।
ପାଣି ଦେବ ତାପରେ। ଯେ ଶୀଘ୍ର କର, ମତେ ଭୋକ ହେଲାଣି। ହସ ଖାଲି ଝରି ପଡୁଛି। କଣ ଦେଖିପାରୁଥିବେ, ଏବେ କୋବି ତରକାରୀରେ ପାଣି ଦିଆ ହେଇଗଲା। କିଛି ସମୟରେ କୋବି ତରକାରୀ ହେଇଯିବ।
ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।